ଆସୁଛୁ, ବାପା ସାଙ୍ଗରେ ଯାଉଛି।
ବାପା ସାଙ୍ଗରେ ଯାଉଛି, ଗୋଟେ ହାଟ କରିବୁ। ଶୁଣୁ, ତୋତେ ଯୋଉ ଏଇ ମାସ୍କ ଦେଇଥିଲି, କ'ଣ କଲୁ?
ମୁଁ ତାକୁ
ତାକୁ ତୋତେ କହିଥିଲି ସେଇଟା ମୁହଁରେ 24 ଘଣ୍ଟା ଦେଇକିରି ବୁଲିବୁ। ତୁ ଯାଇ ସେ ନଣ୍ଡା ମାଣ୍ଡୁ ହରିଆ ସାଙ୍ଗରେ ଡେଉଁଛୁ, ସେମାନେ ସବୁ ଇଆଡ଼େ ସିଆଡ଼େ ବୁଲୁଛନ୍ତି। ଯେତେବେଳେ କରୋନା ରୋଗ ଆସି ଘରେ ପଶିବ, ସେତେବେଳେ କିଏ ପିଠିରେ ପଡ଼ିବ? କିଏ ପିଠିରେ ପଡ଼ିବ? ଶୁଣୁ, ମୁଁ ବର୍ତ୍ତମାନ
କୁକୁର ମରିବୁ।
ଶୁଣୁ, ମେଡ଼ିକାଲରେ କୁକୁର ମରିବୁ ଏସବୁ କଥା କହିବୁନୁ। ବାପାକୁ ସମ୍ମାନ ଦେବୁ। ସେଇଠି ଯଦି ପାରିବୁ, ଡକ୍ଟର ଆଗରେ ମୋ ପାଦ ଦୁଇ ତିନି ଥର ଖଣ୍ଡେ ଛୁଇଁ ଦେବୁ। ସେ କହିବେ, ଯାହା ହଉ, ପୁଅଟା କେତେ ସଂସ୍କାରିତ ଅଛି। ବୁଝିହେଲା? ଆଉ ସେଠି
ବାପା, ମୋ କୁକୁର ମରିବୁ ଏଗୁଡ଼ା କିଛି କହିବିନି?
ନା, କିଛି
ଚୁଟି ଟାଣି ପାରିବି?
ବାପା ଚୁଟି ସବୁ ଟାଣନ୍ତି। ହେଁ? ବାପା ଚୁଟି ଟାଣନ୍ତି। କିଛି କରିବୁନୁ। ମୋତେ ଦେଖିଲେ ତୁ ଭକ୍ତି କରିବୁ, ମୋ ସାଙ୍ଗରେ ରହିବୁ, ମୁଁ ତୋତେ ଚକୋଲେଟ୍ ଦେବି ଆସିଲା ବେଳକୁ, ହେଲା?
ମୁଁ ଚୁଚୁ ଖାଇବି, ଚୁଚୁ।
ଆଉ ବାପୁ ବୋତଲ ଖାଉନୁ, ତୁ ଖାଇବି ଡେଉଁଛି ଏଠି। ସେମିତି ହବୁନୁ ମେଡ଼ିକାଲରେ। ଏଇ, ମୋତେ ଭାରି ଡର ମାଡ଼ୁଛି। ଇଞ୍ଜେକ୍ସନ୍ ନେବା ନା ଫେରିଯିବା?
ଇଞ୍ଜେକ୍ସନ ବଢ଼ିଆ ନାଗିବ ଲୋ, ପୁମ୍ପୁଡ଼ି କାମୁଡ଼ିଲା ଭଳିଆ।
ହଉ, ତୁ ମୋତେ ଟିକେ ସେଇଠି ଧରିବୁ। ଆ ଯିବା।
ଆରେ, ଏମିତି ହଉଛନ୍ତି କଣ? ପିଲାଟା ଡରି ଯାଉଛି ସେମିତି ଇଞ୍ଜେକ୍ସନ।
ମୁଁ ଦେବିନି।
ହେଇ ବ।
ମୁଁ ଦେବିନି, ମୁଁ ଡର ମାଡୁଛି।
ସାର୍, ଆପଣ ହସ ଦେଖିଲେ ସେ ଅଧିକା ଡରି ଯାଉଛି।
ଏଇଟା ମୋର ଡିଫେକ୍ଟ ଟିକେ ଦେଖ, ଟେକ୍।
ନାଇଁ, ମୁଁ ଡର ମାଡୁଛି, ଛାଡ଼।
ର ର, ତମେ ଯାଅ। ଲଠା ଲୁଠି ଏଠି କାଇଁ? ଦେଖ, ଏଇଟା ଟେକ୍ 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 ଟେକ୍।
ସାର୍, କାଟିବନି ତ?
ହାକ୍, ଦେହରେ ଲଙ୍କା ଫଳିଯିବ। ହାକ୍, ତୁ ଗୋଟେ ଏତେ ବଡ଼ ପିଲାଟେ ହେଲୁଣି, ତୁ ଜାଣିପାରୁନୁ? ଆରେ, ଭ୍ୟାକ୍ସିନରେ ଲୋକଙ୍କର କେତେ ଭଲ ହେଉଛି ଜାଣିପାରୁନୁ ବୋଧେ ନା? ଟାଇମରେ ଆଉଛି। ର ର, ହେଲା ଏଇ।
ନାଠି ହେଇଗଲାଣି।
ତମେ ବି କ'ଣ ନେବ ଭ୍ୟାକ୍ସିନ୍?
ମୁଁ ନେଇଛି।
ତମେ ନେଇଛ? ଆଉ କୁଆଡ଼େ ଆଇଥିଲ?
ଭାଇଟା ନେବ ବୋଲି ଆସିଥିଲି।
ଓକେ, ଠିକ୍ ଅଛି। ତମର ଡୋଜ୍ କମ୍ପ୍ଲିଟ୍ ହେଇଗଲା, ହେଲା। ଏଇଟା ତୁମର ଫାଷ୍ଟ ଭ୍ୟାକ୍ସିନ୍ ଥିଲା, ହେଲା। ଠିକ୍ ଗୋଟେ ମାସ ଯିବ, ଆଉ ଥରେ ଆସିବ, ସେକେଣ୍ଡ ଭ୍ୟାକ୍ସିନ୍, ସେକେଣ୍ଡ ଡୋଜ୍ ନେଇଯିବ, ହେଲା।
ସାର୍, ଆଉ କ'ଣ ମେଡିସିନ ଦଉନାହାନ୍ତି? ମୁଁ ଯେମିତି ମୋର ହେଲ୍ଥ ହେଇଯିବ, ମୁଁ ଟିକେ ମୋଟା ମୋଟି ହେଇଯିବି।
ହେ, କ'ଣ ମୋଟା ହବୁ? ଏଠି କ'ଣ ମୁଁ ଏଠି କାରଖାନା ଖୋଲିକି ବଇଛି? ଏଇଟା ଭ୍ୟାକ୍ସିନ୍ ନେବାକୁ ହେଇଛୁ, ତୁ ଭ୍ୟାକ୍ସିନ୍ ନେଇକି ଯିବୁ। ମୋଟା କେମିତି ହେବୁ ତା ପାଇଁ ମେଡ଼ିସିନ ଦେବି। ତୁ ଏଇଟା ପିଇ ଦଉନୁ ବେ, ମୋଟା ହେଇଯିବୁ।
ସାର୍, ମୁଁ ଯୋଉ ଭ୍ୟାକ୍ସିନ ନେଲି, କିଛି ହବନି ତ?
ଏଇ ଶୁଣ, ତୋ ଦେହରେ ନୁହଁ ଲଙ୍କା। ଏଇ, କିଛି ହେବନି ବେ। ଏ ଯେଉଁ ମୁଁ ହସଟା ହସୁଛି, ଏଇଟା ଥରେ ଥରେ ମୋର ଜେନେଟିକ୍ ଡିସଅର୍ଡ଼ର, ବୁଝିପାରିଲୁ? ମୋ ବାପା ଏମିତି ହେଉଥିଲେ, ହେଲା, ମୋ ବଡ଼ ବାପା, ମୋ ଜେଜେ ବାପା, ମୋ ଇଏ ବାପା, ସମସ୍ତେ ଏମିତି ହେଉଥିଲେ, ବୁଝିପାରିଲୁ? ମାନେ ଆମେ କଥା କହୁଥିବୁ, ଏଇ ଯେମିତି ବାହାରିଲା ଏ ହସଟା ବାହାରିଯିବ, ବୁଝିପାରିଲୁ?
ଆଜ୍ଞା।
ହେଲା, ଠିକ୍ ଅଛି, ତୁ ଯା। ଗଲାବେଳକୁ ସେ ନର୍ସକୁ କହିଦେବ, ସେ ଅନ୍ୟ କାହାକୁ ପଠେଇଦେବ।
ସାର୍।
ହଁ।
ଏଇଥିରୁ ଗୋଟେ ଦଉନାହାନ୍ତି।
ହଁ, ଏଠି ଦୋକାନ ଖୋଲିକି ବଇଛି ଆଉ। ଦିନକୁ ମଦ ପିଇ ଦଉଛୁ ଏତେ ଟଙ୍କାର, ଗୋଟେ 60 ଟଙ୍କିଆ ସାନିଟାଇଜର କିଣି ପାରୁନୁ। ହାତ ଦେଖା, ହାତ ଦେଖା। ଏଇ, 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 କ'ଣ ଗାଧେଇବାକୁ ଯିବ, ତେଲ ଲଗଉଛ? ଏଇ, ଏଇ, ବନ୍ଦ କର।
ରୋଗ ଜୀବାଣୁ ମରିବେ ବା।
ରୋଗ ଜୀବାଣୁ ମରିବେ, ଦେହ ହାତରେ ନେସି ଘଷି। ଚାଲ କର। ନେକ୍ସଟ। ଏ ବାহ ବାହ ବାହ, ତୁ ଏକା ଆଇଛୁ?
ସାର୍, ନମସ୍କାର।
ନମସ୍କାର। ତୁ ଏକା ଆଇଛୁ? ହାଇ ହାଇ ଗୀତା, ଏ ତାକୁ ପଠାଅ। କୁଆଡ଼େ ପଳେଇଲୁ? କୁଆଡ଼େ ବ? ଆରେ ନା ନା ବାବା, ଏଇଟା ଡରିବାର ନାହିଁ। ନା, ଆମର ପରିବାର ସମସ୍ତେ ଏମିତି ହସିବେ, ବୁଝିଲୁ? ଏପଟକୁ।
ଆରେ, ମତେ ଡର ମାଡୁଛି।
କାହିଁକି ଡରୁଛୁ?
ଆପଣ କାହିଁ ଏମିତି ମଣ୍ଡା ଖିଆ ଅସୁର ଭଳିଆ ହସୁଛନ୍ତି?
ନା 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 ନା, ଡର ନା, ଡର ନା। ଏପଟକୁ ଆ, ଏପଟକୁ ଆବ।
ସାର୍, ମୋର କିଛି ହେଇନି। ମୋ ବାପାଙ୍କର ମୋର ଆଇଛୁ, ମୋ ବାପା ନେବେ ଇଞ୍ଜେକ୍ସନ।
ହେଇରେ, ଇଏ ଗୁଲୁଗାଲିଆ ପିଲାଟେ ହେଇଛି। ତୋ ନାଁ କ'ଣ ବେ? ହେଁ?
ଗୁଲୁଗୁଲା।
ଆଲୋ ଗୁଲୁଗୁଲା। ହଉ ହଉ, ଭଲ ଭଲ। ନା ନା, ଡର ନା, ଡର। ଏପଟକୁ ଏପଟକୁ ଆ, ଏପଟକୁ ଆ, ଏପଟୁ ବୁଲିକି ଆ। ହୁଁ, ଭଦ୍ର ପିଲାଟେ ତ କଣେଇ ଯାଉଛି। ଆଉ ବାପାଙ୍କୁ ଡାକ, ବାପାଙ୍କୁ ଡାକ, ବାପାଙ୍କୁ ଡାକ।
ବାପା। ସାର୍, ମୋ ବାପା ନୁହଁ, ଡରୁଛନ୍ତି ଇଞ୍ଜେକ୍ସନ ନେବେ ବୋଲି।
ଆଉ? ହେଇ, ଇଞ୍ଜେକ୍ସନ ନେବା ପାଇଁ କ'ଣ ଏଇଟା କାଟୁନି ବା ଇଞ୍ଜେକ୍ସନଟା?
ସେ ଡରୁଛନ୍ତି। ଆମ ଘରେ ରାଜି ହେଉନଥିଲେ। ମୁଁ କହିଲି, ବାପା, ଟିଭିରେ ବା ଦଉଛି, ଇଞ୍ଜେକ୍ସନ ନେଲେ ରୋଗ ବୈରାଗ ତୁମ ଶରୀରରୁ ଦୂର ହୋଇଯିବ। ଡାକ୍ତରଙ୍କ ପାଖରେ ରୋଗ ଲୁଚେଇବ ନାହିଁ ଏବଂ ଓକିଲଙ୍କ ପାଖରେ କେସ୍ ଲୁଚେଇବ ନାହିଁ। ଏଇ କଥା କହିଛନ୍ତି ବଡ଼ ବଡ଼ ଲୋକମାନେ।
ଆହା, ପୁରା ଘୋଷି ଦେଇଛୁ ଆଉ।
ବିଦ୍ୟା ଅଟଇ ମହାଧନ, ବାଳକ କରେ ଉପାର୍ଜନ। ପୂର୍ବ ଦିଗରୁ ସୂର୍ଯ୍ୟ ଉଦୟ ହୁଅନ୍ତି, ପଶ୍ଚିମ ଦିଗରେ ଅସ୍ତ ହୁଅନ୍ତି।
ହେଇ, ହେଇ, ରହ।
ଜଳ ହିଁ ଜୀବନ।
ହଁ, ଏଇଠି କ'ଣ ସ୍କୁଲ ପାଠ ସବୁ ସାରିଦେବୁ ଏଇଠି? ହାଁ? ଜଳ ହିଁ ଜୀବନ। ହଁ, ଡାକ, ବାପାଙ୍କୁ ଡାକ।
ଏକ ପାଉଁରୁଟି ସେ ଏକ ଦୁଇ।
ଏ ବାପା, ଏଇ ଏଇ, ମୁଁ କ'ଣ ମାଷ୍ଟର ପରିକା ଦେଖାଯାଉଛି ତୋତେ? ମୁଁ ଡକ୍ଟର। ହଁ, ଡାକ ବାପାଙ୍କୁ, ଡାକ ବାପାଙ୍କୁ ଡାକ।
ବାପା, ବାପା ବେ।
ହେଇ, ବାପା ବେ। ଏମିତି ହୁଏ ମୋର, ମଝିରେ ମଝିରେ ଏମିତି ହୁଏ।
ତମେ କାହିଁ ସେମିତି ହେଲ?
ଏଇଟା ଡରନା, ଡରନା। ଏଇଟା ମୋର ରୋଗ, ମୁଁ ଦେଖଉଛି। ଏଇଟା ମୁଁ ଆମେରିକା ଗଲିଣି, ମୁଁ ନିଜେ ଗୋଟେ ଡାକ୍ତର, କିନ୍ତୁ ମୁଁ ଏଇଭଳିଆ ଗୋଟେ ରୋଗ ଧରି ବୁଲୁଛି। ହେଲା, ତୁ ବ୍ୟସ୍ତ ହନା, ତୁ ବାପାଙ୍କୁ ଡାକ। ଆଉ ବାପାଙ୍କୁ ବେ କହିକି କାହିଁ ଡାକୁଛୁ? ବାପା ଶୁଣନ୍ତୁ, ଆସନ୍ତୁ, ବାପା ଆପଣ କୋଉଠି, ସବୁବେଳେ ସମ୍ମାନ ସାଙ୍ଗରେ କଥାବାର୍ତ୍ତା ବାପାଙ୍କ ସାଙ୍ଗରେ।
ବାପା ଆସନ୍ତୁ କୋଉଠି, ସବୁବେଳେ ସମ୍ମାନ।
ଥରେ ଥରେ ଗୋଟେ ଗୋଟେ ୱାର୍ଡ କହିବୁ ନା ଆଉ। ବାପା ଆସନ୍ତୁ, କୋଉଠି ଆପଣ।
ବାପା ଆସନ୍ତୁ ବେ।
ବେ ବେ ଲଗେଇବୁନି, ବାପା ଆସନ୍ତୁ କହ।
ବାପା ଆସନ୍ତୁ ତମେ।
ଏଇ ଏଇ ଏଇ, ରହ। ତ ବାପା ଆସନ୍ତୁ ବେ ତମେ ଏସବୁ କ'ଣ? ହେଁ, ଭଲସେ ଡାକ ବାପାଙ୍କୁ, ଡାକ ଡାକ, ଜଲ୍ଦି ଡାକ, ଜଲ୍ଦି।
ବାପା, ବାପା, ବାପା।
ଆରେ ଏଇ ନର୍ସ, ତା ବାପାକୁ ପଠଉନ, ଏତେବେଳୁ ବାପା ବାପା ହଉଛି ସେ।
ବାପା ଆସୁନାହାନ୍ତି, ମୁଁ ଡାକିକି ଆଣୁଛି।
ଯା ଯା, ଡାକିକି ଆଣ। ଭାଇରେ, ଇଏ କ'ଣ ମୋ ସାଙ୍ଗରେ ହଉଛି?
ବାପା ଆସୁନ।
ଗୁଲୁଗୁଲା।
ବାପା ଆସୁନ।
ମତେ ଭାରି ଡର ମାଡୁଛି।
କିଛି ହବନି, ଏଇଠି ବସ।
ନାଇଁ, ମୁଁ ପଳେଇବି।
ବସନ୍ତୁ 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 ବସନ୍ତୁ।
ବାପା ବସୁନ।
ବୁଝିଲେ ସାର୍?
ଆଜ୍ଞା।
ଏ ଇଞ୍ଜେକ୍ସନ।
ରୁହନ୍ତୁ ରୁହନ୍ତୁ।
ସେ ବା ଏମିତି ହଉଛନ୍ତି।
ଆଜ୍ଞା, ଏଇଟା ମୋର ରୋଗ।
ସାର୍, ଆପଣ ଯେମିତି ହଉଛନ୍ତି, ଡାଲି ଛୁଙ୍କ ହେଲେ କଡ଼େଇରେ ସେମିତି ଶବ୍ଦ ହୁଏ।
ଆରେ ହଁ, ଇଏ କ'ଣ କହ ସାର୍, ଛୋଟ ପିଲା, ମୁଁ ଆପଣଙ୍କୁ କହିଲୁ, ଏଇଟା ହେଉଛି ମୋର ଗୋଟେ ଜେନେଟିକ୍ ଡିସଅର୍ଡର। ବାପା ଦାଦା ସମସ୍ତେ ଏଇଭଳିଆ ହେଉଥିଲେ।
ସାର୍, ଏତେ ଥର ନ କହିକି ଆପଣ ଗୋଟେ ପୋଷ୍ଟର ମାରି ଦଉନାହାନ୍ତି।
କ'ଣ ମାରିବି ପୋଷ୍ଟର?
ମୋର ଏ ରୋଗଟି ଅଛି।
ନା ନା, ସେଇଟା ଡକ୍ଟର ହେଇକି ମୁଁ କ'ଣ ଏମିତି କରିବା କଥା ଠିକ୍ ହେବ? ହବନି, ଠିକ୍ ହେବନି। ଆଚ୍ଛା, ତାହେଲେ ଭ୍ୟାକ୍ସିନ୍ ଆପଣ ନେବେ?
ନେବି।
ଆଚ୍ଛା।
ଆଜ୍ଞା, କଥା କ'ଣ କି, ନ ନେଲେ ଚଳନ୍ତାନି, ମୋତେ ଇଞ୍ଜେକ୍ସନକୁ ଭାରି ଡର।
ହଁ, କାହିଁ ତମେ ଝାଡ଼ା ନ ଗଲେ ଚଳନ୍ତାନି? ହେଁ?
ମୁଁ ତ ସେଇଆ, ମୁଁ 8 ଦିନ ଥରେ ଯାଏ।
ସେ କଥା ଯଦି ଏମିତି କ'ଣ ହଉଛି? କଥା କ'ଣ କି, ମୁଁ ଟିକେ ଶ୍ୱଶୁର ଘରେ ରହିଯାଇଛି ତ।
ଆଚ୍ଛା।
ବାପା, ଏଟା କାଢ଼ି ଦଉନା, ନାଗୁ ଯେମିତି ଗୋଟେ କୁକୁର ତମ ମୁହଁକୁ କାମୁଡ଼ି ଦେଇଛି ଆଉ ତମ ମୁହଁ ଫୁଲିକି ରହିଛି। ଏଟା କାଢ଼ି ଦଉନା, ବେଙ୍ଗ ଫୁଲା ପରେ ଦେଖାଯାଉଛି। ବାପା ଭାଇ।
କଥା ମନା କରିଥିଲି।
ଆଜ୍ଞା, ରୁହନ୍ତୁ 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 ରୁହନ୍ତୁ।
ତୋର ମାନ ସମ୍ମାନ ନାହିଁ। ବାପା ବେ ବାପା। ତାକୁ ଗୋଟେ ଇଞ୍ଜେକ୍ସନ ଦେଇଦବ।
ଆପଣ ତାକୁ ବୁଝାନ୍ତୁ।
କାଇଁ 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 କାନ୍ଦୁଛୁ? କାଇଁ କାଇଁ କାନ୍ଦୁଛୁ? କାଇଁ କାନ୍ଦୁଛୁ? କାଇଁ କାନ୍ଦୁଛୁ? ପୁଣି।
ଆଜ୍ଞା, ଆପଣ କାହିଁ ତାକୁ ବାଡ଼ଉଛନ୍ତି ବେକାରଟାରେ? ତୁ ଏପଟକୁ ଆଇଲୁ, ତୁ ଏପଟକୁ ଆ।
ବାପା ବେ।
ତୋତେ ବାରମ୍ବାର ମୁଁ କହିଥିଲି ବାପା ମୋ ସମ୍ମାନରେ କଥା କହ, ବାପା ବେ। ହଁ, ବନ୍ଦ କର। ଏପଟକୁ ଆ, ଏପଟକୁ ଆ, ଏପଟକୁ ଆ।
ବାପାଙ୍କୁ ଡର ମାଡ଼ିବ, ମୁଁ ଧରିବି।
ସେ ମୋତେ ଟିକେ ଧରୁ। ଆଜ୍ଞା, ଏଇଟା ଯୋଉ ଇଞ୍ଜେକ୍ସନଟା, ମୋର 3 ଥର କଲ୍ ଗଲାଣି, ମୁଁ ଯାଉନି, ଡର ମାଡୁଛି।
ଆଚ୍ଛା, ହଁ।
ଭାବିଲି ଗାଁକୁ ଯାଇଥିଲେ ନେଇଥାନ୍ତି ଆଉ।
ହଁ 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 ନେଇ ସାରିଲେଣି, ହଁ।
ଶାଶୁ ଶ୍ୱଶୁର ନେଇ ସାରିଲେଣି। ସିଏ ମରିଆ ଲୋକ, ସିଏ ନେଇଯାଉଛନ୍ତି। କିନ୍ତୁ ମୋର ଅଧା ବୟସ, ମତେ ଡର ଲାଗୁଛି।
ଆପଣଙ୍କ ଶାଶୁ ଶ୍ୱଶୁର ନେଇ ସାରିଲେଣି, ଏତେ ବଡ଼ ଲୋକମାନେ ନେଉଛନ୍ତି, ଆପଣ ଘରେ ବସିକି ରହୁଛନ୍ତି, ଏଇଟା କ'ଣ ଠିକ୍?
ମତେ ଟିକେ ଡର ଲାଗେ। ଭୀଷଣ ଭୟ।
ଡର ଲାଗେ। ଏଇ କ'ଣ, ଆପଣଙ୍କ ନିଜ ଦେହ ପାଇଁ ଆପଣ ଇଞ୍ଜେକ୍ସନ, ଇଏ କ'ଣ?
କହିବ କଣ ନା, ଅତି ବିଜି।
କାଟ, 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 କାଟ। ଆରେ ଏ ବାପା, ଦେ, ଇଆଡ଼େ ଦେ। ଶୁଣ, ହସ୍ପିଟାଲର ଏମିତି କୌଣସି ଜିନିଷକୁ ହାତରେ ଧରିବୁନି, ବୁଝିପାରିଲୁ ନା? ନା, ବାଡ଼ାନ୍ତୁ, ବାଡ଼ାନ୍ତୁ ତାକୁ, ବାଡ଼ାନ୍ତୁ। ନା, ର, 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 ର,
ଭୁଲ ହେଇଗଲା, କାନ୍ଦନା ବାବା, କାନ୍ଦନା।
ସାର୍ ଦେଖନ୍ତୁ, ଆପଣଙ୍କୁ ଦି ଏ ପୁଅ, ଏ ଶୁଣ, ମୋର ଏପଟେ ବହୁତ କାମ ଅଛି। ଏଇ, ଏଇ, ର, ର।
ମାନ ମାନ ମାନ। ନାଇଁ, ସେ ମତେ ମାରେ ବା ମଝିରେ ମଝିରେ।
କୁକୁର ମରିବୁ।
ଆଜ୍ଞା ରୁହନ୍ତୁ, ଆଜ୍ଞା ରହିଯାନ୍ତୁ, ଆଜ୍ଞା, ଆଜ୍ଞା ରୁହନ୍ତୁ, ରୁହନ୍ତୁ, ଆରେ।
କହିଲା କୁକୁର ଗୋଟେ ଡାକ୍ତରଖାନାକୁ ଆଇଛି, ବାହାର ଲୋକ ଅଛନ୍ତି। ମୁଁ କହିଥିଲି ବାପା ଆପଣ ଆଜ୍ଞା ମତେ କହିବ ଆଜି ଦିନଟା ବାହାରକୁ ଆସିବେ, ଏତିକି ତ ରହିବନି।
ବାପା ଆଜ୍ଞା।
ହଁ, ଭେରି ଗୁଡ୍।
ସଇଲା ଆପଣ ଦି ଜଣଙ୍କର?
ହଁ।
ହଁ, ଏବେ ମୁଁ ଭ୍ୟାକ୍ସିନଟା ଦେବି।
କ'ଣ କରିବା, ନବା ନା ପରେ ନବା? ଏମିତି କାହିଁ ହଉଛି?
ନେଇଯାଆନ୍ତୁ, ନେଇଯାଆନ୍ତୁ, ଆପଣଙ୍କ ପାଇଁ ଭଲ ହବ, ହେଲା।
ଦେଇ ଦଉନାହାନ୍ତି, ମୁଁ ଘରେ ନେଇଯିବି।
ଆଉ ଇଏ କ'ଣ ଅର୍ଶକଳ୍ପ ବଟିକା, ତମେ ଘରେ ନେଇକି ତାକୁ ଥାକଲୁ ଥାକଲୁ ପିଇବ? ଏଇଠି ଖେଞ୍ଚିବି, ଏଇଠୁ ଯିବ ଘରକୁ।
ଇଏ ଏମିତି ହଉଛି, ନେଇ ହବନି, ଚାଲେ ପଳେଇ।
ବସନ୍ତୁ।
ମତେ ଡର ମାଡୁଛି।
କିଛି ହବନି, ମାମୁଁ ଘରକୁ ନା, ମାମୁଁ ଘରକୁ ନା।
ଆରେ ତ ମାମୁଁ ଘରକୁ ଅନେଇବାକୁ ଇଚ୍ଛା ହଉନି।
ତମ ମାମୁଁ ଘରକୁ ନା।
ଏ ଏଇଟା, ଆଜ୍ଞା, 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 ଏଇଠି ହାତ ରଖନ୍ତୁ, ଢିଲା ଢିଲା, ହାତଟା ଢିଲା କରନ୍ତୁ, ହାତଟା ଢିଲା। ଏଇଟା ଟିକେ ବାପାଙ୍କର ସାର୍ଟଟା ଟିକେ ଟେକିକି ଧଇଲୁ, ଏଇଠି ଟେକିକି ଧର, ଟେକିକି ଧର।
ଏଇଟା ଯାଦୁ ହେଇଛି।
ହେ, ହେ, ଟେକିକି ଧର। ଆଜ୍ଞା, ଆଜ୍ଞା, ଆପଣ ରୁହନ୍ତୁ ଟିକେ।
ନାଇଁ, ସେ କଥା କ'ଣ କି, ମୁଁ ସେଇଠି ଗୋଟେ ଯାଦୁ ହେଇଥିଲା ତ, ସେଇ କଥାଟା ସେ କହିଦଉଛି।
ଆପଣ ଯଦି ଏମିତି ହେବେ, ମୁଁ ଦିନ ସାରା କେତେ ପେସେଣ୍ଟକୁ ଡିଲ୍ କରିବି ପୁଣି? ଠିକ, ଏଇଠି ହାତ ରଖନ୍ତୁ। ଆରେ ଦେଇନି, ମୁଁ ଇଞ୍ଜେକ୍ସନଟା ଦେଇନି, ତମେ କେମିତି ପାଟି କରୁଛ ତମେ?
ବାପା, କିଛି ହବନି, ତମେ ଛାଡ଼ୁକ ନା, ଛାଡ଼ୁକ ନା।
ଆରେ।
ମୁଁ ବା ଡଟ୍ ପେନ୍ ଫୁଟଉଥିଲି।
ଆଜ୍ଞା, ରହନ୍ତୁ, ରହନ୍ତୁ ଆଜ୍ଞା।
କୁଳାଙ୍ଗାର, ମୁଁ ଭାବିଲି ଦିଆ ସରିଗଲା। ଏ, କାଇଁ ସେମିତି କାଇଁ ହଉଛୁ? ଛିଡ଼ା ହେଇଠି।
ମୁଁ ଏତେ ପେସେଣ୍ଟ ଦେଖୁଛି ଦିନ ସାରା, ଆପଣ ଦି ଜଣ ଆଇଲେ ମୋ ମୁଣ୍ଡଟାକୁ ପୁରା ଖରାପ, ମୋ ଟାଇମ୍ ୱେଷ୍ଟ କରୁଛନ୍ତି। Stand properly and quiet. ରହନ୍ତୁ, ଦେଇନି, ଦେଇନି, ଆପଣ ଏତେ ରୋଲ କାଇଁ କରୁଛନ୍ତି?
ଓ ହେଇଲୋ, ମୋ ବାପା ତ ଛେରୁଆ, ମୂଳରୁ ଦିଆ ହେଇନି, କେମିତି ହଉଛନ୍ତି।
ହଁ, ଆଜ୍ଞା, ଓହୋ, ଟିକେ ରହିଯାଆନ୍ତୁ, ଟିକେ ଟେକ, ବାପାର ସାର୍ଟ ଟେକ, ଟେକ।
ମୁଁ ହାତ ମାରିବିନି, ଯାଦୁ ହେଇଛି ଏଇଥିରେ ଟିକେ।
ଆରେ ଆରେ, ଦିଆ ହେଇନି, ଆପଣ କାଇଁ ଚାଲି ଆଉଛନ୍ତି?
ମାମୁଁ ଟିକେ ନା, ମାମୁଁ ଟିକେ ନା, ବାପା ମାମୁଁ ଟିକେ ନା। ସାର୍, ସିଏ ଦେଖିପାରିବେନି, ଆପଣ ଦେଇଦିଅନ୍ତୁ, ଦେଇଦିଅନ୍ତୁ। ହେ ଲାଲ, କିଛି ହବନି।
ଆଉ କ'ଣ ନା ଆଉ କ'ଣ? ମୁଁ ଦେଇନି, ଆପଣ ଏତେ ଜୋର ଚିଲଉଛନ୍ତି।
କିଛି ହବନି। କିଛି ହବନି, ମାମୁଁ ଟିକେ ନାଇଁ ଦେବ ଭାଇ ଭାଇ। ବାବା ଦେଖିଲେ, ଦିଆ ହେଇନି। ବାବା ଦେଖିଲେ, ଗଛରେ ଗୋଟେ ଚଢ଼େଇ ବଇଛି।
କାଇଁ ମେଡିକାଲ ଭିତରେ ଗଛ କାଇଁ?
ଏଇଟା ଧର। ହଉ ଶୁଣନ୍ତୁ ଆଜ୍ଞା, ଆପଣଙ୍କର ଭ୍ୟାକ୍ସିନ୍ର ଫାର୍ଷ୍ଟ ଡୋଜ୍ ସରିଲା, ହେଲା। ଆପଣ ଗୋଟେ ମାସ ପରେ ଆସିବେ ଆଉ ଭ୍ୟାକ୍ସିନ୍ର ସେକେଣ୍ଡ ଡୋଜ୍ଟା ନେବେ, ହେଲା।
କାହିଁକି ମାସେ ପରେ ଆସିବା? ମୋ ବୁଦ୍ଧିରେ ଚାଲେ, ଦେଖିବୁ ସାଙ୍ଗେ ସାଙ୍ଗେ ଡୋଜ୍ ଆଉ ଗୋଟେ ନେଇଯିବୁ, ହେଇଯିବ।
ହଁ, ଚାଲିଲି, କୁଆଡ଼େ ଯିବା?
ଚାଲ। ହେଇ ଗୋଟା ଦିନ ଗଲା, ସପ୍ତାହେ, ଆଉ ଗୋଟେ ସପ୍ତାହେ ଗଲା, ଆଉ ଗୋଟେ ସପ୍ତାହେ ଗଲା। ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ରବି ହୋଇଗଲା ସାର୍ ପୁଣି ସାର୍ ନମସ୍କାର।
ଆରେ ତମେ ବା ଯାଇଥିଲ ଏବେ?
ସାର୍, ଆମେ ମାସେ ପରେ ଆସିଲୁ।
ମାସେ? ତମ ଏଇ ଜଷ୍ଟ 2 ମିନିଟ୍ସ ହେଲା ତମେ ଯାଇଥିଲ, ମାସେ କ'ଣ ହେଲା?
ସାର୍, ମୁଁ ଭାବିଲି କାହିଁକି ମାସେ ପରେ ଆମେ ପୁଣି ପରିଶ୍ରମ କରିକି ଆସିବୁ, ଆମେ ସାଙ୍ଗମାନେ ଶୋଇଥିବୁ, ନିଜେ କାଉ ରାବି ଦେଖି ଯେମିତି କହିଦେବୁ ସକାଳ, ସେମିତି ଟେବୁଲ ଚାରିପଟେ ବୁଲି ଆଇଲୁ, ଆମେ କରିଦେଲୁ ମାସେ।
ମୂର୍ଖ, ଡାକ୍ତର ବାବୁଙ୍କ ସାଙ୍ଗରେ ମଜା କରୁଛୁ? ମାସେ ପରେ ମନେ ରଖିକିରି ପୁଣି ଆସିବାକୁ ପଡ଼ିବ।
Very good.
Corona ଯୋଉ ଭଳିଆ ବ୍ୟାପିଛି, ଆମେ ସମସ୍ତେ ଟୀକା ନେବା ଉଚିତ, ଘରେ ରହିବା ଉଚିତ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଉଚିତ, ତା ସହିତ ଭ୍ୟାକ୍ସିନ୍ ନେବା ଉଚିତ।
ଆଉ ଭ୍ୟାକ୍ସିନ୍ ନେବା ଉଚିତ, ଆଉ ନିଜେ ଡରୁଥିଲୁ କାହିଁକି?
କରୋନା ଟୀକା ନିଅନ୍ତୁ, ସୁସ୍ଥରେ ରୁହନ୍ତୁ।